ହେଲପିଙ୍ଗ ହାର୍ଟସ ୱେଲଫେୟାର ସଂସ୍ଥା ପକ୍ଷରୁ ଗୁଡସେଡ୍ ରୋଡଠାରେ ଥିବା ବସ୍ତି ଅଞ୍ଚଳରେ ଖାଦ୍ୟ ସାମଗ୍ରୀ ଏବଂ ପୋଷାକ ବଣ୍ଟନ କରାଯାଇଛି।
କରୋନା ଭଳି ମହାମାରୀ ସମୟରେ ହେଲପିଂ ହାର୍ଟସ୍ ପକ୍ଷରୁ ବହୁ ସମୟରେ ଗରିବ ଓ ଅସହାୟ ଲୋକଙ୍କୁ ସହାୟତା ସେବା ପ୍ରଦାନ କରାଯାଇଛି। ଗୁଡସେଡ୍ ରୋଡ୍ ବସ୍ତି ଅଞ୍ଚଳରେ ରହୁଥିବା ଗରିବ ପରିବାରଙ୍କୁ ସଂସ୍ଥା ପକ୍ଷରୁ ଆଜି ନୂଆ ପୋଷାକ, ଜୋତା, ମିଷ୍ଟାନ୍ନ, ବ୍ରେଡ୍ ଆଦି ବଣ୍ଟନ କରାଯାଇଥିଲା। ପି ସତୀଶ କୁମାର ଆଚାରୀଙ୍କ ନେତୃତ୍ୱରେ ମନୋରଞ୍ଜନ ବେହେରା, ତାପସ ଅଧିକାରୀ, ଚିନ୍ମୟ ନାୟକ, ଅଶ୍ୱିନୀ ପରିଡ଼ା, ସୁମନ ବିଷେଇ, ନୀଳାଞ୍ଚଳ ନାୟକ, ସମରଜିତ ବେହେରା, ଜୟଶ୍ରୀ ଚୌଧୁରୀ, ରୂପମ ନାୟକ, ଶିବ ମହାରଣାଙ୍କ ସମେତ ବହୁ ସଦସ୍ୟ ଯୋଗଦେଇ ଅସହାୟ ଲୋକଙ୍କୁ ବିଭିନ୍ନ ସାମଗ୍ରୀ ବଣ୍ଟନ କରିଥିଲେ।